ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ସର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଆମାନଙ୍କରେ ବର୍ଷକର 12 ମାସରେ 13 ପର୍ବ ନା କ'ଣ? ତ ଆଜି ହେଉଛି ଚିତାଲାଗି ଅମାବାସ୍ୟା, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇ ଚିତାଲାଗି ଅମାବାସ୍ୟା ହେଇଥିବ ଆଉ ସେଥିରେ ଘରେ ପିଠା ନ ହେବ, ଏମିତି କେବେ ହେଇଛି ନା ହେବ? ତ ଆମର ଦେଖନ୍ତୁ, ମୁଁ ଜମା ବି ଲେଟ୍ ନ କରି ଚାଉଳ ବତୁରେଇ ଦେଇଥିଲି ଆଉ ଏଇଠି ଚାଉଳ କୁଟୁଛି। ଆଗରୁ ଥିଲା ହେମଦସ୍ତାରେ କୁଟା ହେଉଥିଲା, ଏବେ ତ ସମସ୍ତେ ଭିଆଇପି ହେଇଗଲେଣି ନା, ବିନା ଗ୍ରାଇଣ୍ଡରରେ ଆଉ ଚୁନା କୁଟା ହେଉନି କାହାରି ଘରେ। ତ ମୁଁ ବି ଆଉ କାହିଁକି ଲେଟ୍ କରିବି, ମୁଁ ବି ଗ୍ରାଇଣ୍ଡରରେ ଚୁନାକୁ ସବୁ କୁଟିକିନା ପୁରା ପ୍ଲେନ୍ କରିଦେଲି। ଆଉ ଏଇଠି ଦେଖିପାରୁଥିବେ ତାଳ ମଣ୍ଡ। ସକାଳ ତାଳ ଚକଟି, ତାଳ ଆଣି ତାକୁ ଚକଟିକି ତାର ମଣ୍ଡ ବାହାର କରିଦେଇଛି। ଆଉ ମୋର ପ୍ରସ୍ତୁତ ହେଇଛି ତାଳ ମଣ୍ଡ ଆଉ ତାର ଚାଉଳ ଚୁନା। ତ ଚାଲନ୍ତୁ, ଏବେ ମୁଁ ପୁରା ଲୁଗାପଟା ଧୋଇ ସାରିକି ଫ୍ରେଶ୍ ହେଇକି ବସିଯାଇଛି ଚୁଲି ପାଖରେ। ତ ଏବେ ଦେଖନ୍ତୁ, ମୁଁ ଚାଉଳ ଆଉ ଯେଉଁ ମଣ୍ଡଟି ଗୋଳେଇଥିଲି ତାକୁ ଗୋଳଉଛି, ଭଲ ଭାବରେ ଫେଣ୍ଟି ଦେଉଛି, ମିକ୍ସ କରିଦେଉଛି। ଆଉ ଆମର କୁଟା ଜାଳ, ଗାଁରେ ଜାଣିଥିବେ, କୁଟା ଜାଳ ଚୁଲିରେ ଜାଳିବାର ମଜାଟା ଅଲଗା ପ୍ରକାର ହେଇଥାଏ। ତ ଏଇଠି ମୁଁ ଚୁଲି ମରି ମଧ୍ୟ ବଢ଼ିଆ ସେ ଲାଗିଗଲା। ଆଉ ଚୁଲିରେ ଲେଟ୍ ଜମା ବି ନକରି ତାୱାଟା ବସେଇବା, ପୁରା ଧୂଆଁ ହେଇଯାଉଛି। ଏବେ ତାୱା ଫାଷ୍ଟ ଫାଇନାଲି ଚୁଲିରେ ବସିଗଲା। ଆଉ ଦେଖନ୍ତୁ, ଚୁଲିଟା ବଢ଼ିଆ ଜଳୁଛି ହେଲା। ତ ଏବେ ତାୱାରେ ପଡ଼ିଗଲା ତେଲ। ତ ତେଲ ପଡ଼ି ସାରିଲା ପରେ ବର୍ତ୍ତମାନ ତାୱାରେ ମାନେ ତେଲ ମୁଁ ଆଜି ହେଉଛି ଡାଇରେକ୍ଟ ଢାଳି ଦେଉଛି ହେଲା। ତ ଏଇଠି ଦେଖନ୍ତୁ, ମୁଁ ପିଠା କଲାବେଳେ ମୋ ପୁଅ ବସିକି ମୋ ପାଖରେ ବସିକି ପିଠା ଦେଖୁଛି। ଦେଖୁନି, ସେ ଖାଇବା ପାଇଁ ମଧ୍ୟ ବସିଛି ହେଲା। କିନ୍ତୁ ପିଠାଟି ମୁଁ ତା ପାଇଁ ବନଉନି, ପିଠାଟି କାହା ପାଇଁ ବନଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଦେଖନ୍ତୁ, ଆପଣମାନେ ଦେଖିନଥିବେ ଏତେ କୁନି ପିଠା, ଆପଣମାନେ କେବେ କରିଛନ୍ତି? କରି ବି ନଥିବେ। ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଦେଖନ୍ତୁ, ତ କାହା ପାଇଁ ଏତେ ଛୋଟ ପିଠା, ଆପଣମାନେ ଟେନସନ୍ ନିଅନ୍ତୁନି ହେଲା। ମୁଁ କହିଦେବି ଏ ପିଠାଟି କାହା ପାଇଁ ମୁଁ ବନଉଛି। ଟିକେ ଖାଲି ଭାବନ୍ତୁ, ଯଦି ଜାଣିପାରିବେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କାହା ପାଇଁ ମୁଁ ପିଠାଟି ବନଉଛି। ତ ଦେଖନ୍ତୁ, ପିଠା ମୋର ହେଇଗଲାଣି ବଢ଼ିଆ, ଦୁଇ ପଟ ସାରା ପିଠା ପୁରା ହେଇଯାଇଛି। ଜାଳ ଟିକେ ଅଧିକ ହେଇଯାଉଛି ହେଲା। ତ ଏଇଠି ପିଠା ସବୁ ହେଇଯାଇଛି। ତ ମୁଁ ମାତ୍ର ପାଞ୍ଚଟି ପିଠା ପ୍ରସ୍ତୁତ କରିଛି। ଦେଖନ୍ତୁ, କୁନି କୁନି ପାଞ୍ଚଟି ପିଠା। ତ ଏଇ ପାଞ୍ଚଟି ପିଠା ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇକି କୁଆଡ଼େ ଯିବି, ଆପଣମାନେ ବି ମୋ ସହିତ ଚାଲନ୍ତୁ। ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନେ ଦେଖିବେ ମୁଁ କେଉଁଠିକି ଯାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏଇଠି। ତ କିନ୍ତୁ ଗୋଟେ ଦୁଃଖର କଥା ଯେ ଆମର ଗଡ଼ିଆ ପୋଖରୀ କିଛି ନାହିଁ। ତ ସେଥିପାଇଁ ମୁଁ ଏଇଠି ବାଧ୍ୟ ହୋଇ ଏଇଠି ଆମର ଯେଉଁ ପାଣି ଯାଏ, ଗୋଟେ ଛୋଟ ନାଳ ଭଳିଆ ହେଇଛି, କେନାଲ ଭଳିଆ, ତ ସେଇଠି ପିଠାଟି ଦେଇଦେଲି। କାହାକୁ ଦେଲି ଜାଣିଛନ୍ତି ତ? ଗେଣ୍ଡା କୁଚିଆକୁ। ଆଉ ଏଇଠି ପକେଇ ଦେଇଥିଲି ଚାଳକୁ, କାରଣ ଏଇ ଚିତାଲାଗି ଅମାବାସ୍ୟାରେ ପିଠା ଗେଣ୍ଡା କୁଚିଆକୁ ଦେଲେ କୁହନ୍ତି ଚାଷୀ ଘରେ ଗୋଡ଼ କାଟେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ନିହାତି।